ଚୀନ ମଧ୍ୟରେ ଜାରି ରହିଛି ଉତ୍ତେଜନା। ଚୀନର ଧମକ ପରେ ବି ଆମେରିକାର ବାଚସ୍ପତି ନାନ୍ସି ପେଲୋସିଙ୍କ ଗସ୍ତ ଆହୁରି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛି। ଏନେଇ ଭାରତ ଆମେରିକା ଆରମ୍ଭ କରିଛି ସମରାଭ୍ୟାସ। ସେପଟେ ୱାନ୍ ଚାଇନା ପଲିସିରେ ଭାରତକୁ ଟାର୍ଗେଟ କରିପାରେ ଚୀନ। ଖାଲି ଭାରତ ନୁହେଁ, ଓଡ଼ିଶାର ଏପିଜେ ଅବଦୁଲ କଲାମ ଦ୍ୱୀପକୁ ଚୀନ ଟାର୍ଗେଟ କରିବ ବୋଲି କୁହାଯାଉଛି। ସେପଟେ ୱାର୍ ଫୁଟେଜରେ ପିପୁଲ୍ସ ଲିବରେସନ ଆର୍ମି ରହିଥିବା ବେଳେ ତାଇୱାନର ସୀମା ଘେରାବନ୍ଦୀ କରିଦେଇଛି। ଦଶନ୍ଧିର ସର୍ବବୃହତ ମିଲିଟାରୀ ଡ୍ରିଲ୍ ଜାରି ରଖିଛି ଚୀନ। ତାଇୱାନ ଉପରକୁ ଚୀନ 11ଟି ଡଙ୍ଗଫେଙ୍ଗ ମିସାଇଲ ମାଡ଼ କରିଥିବା ବେଳେ କେତେକ କ୍ଷେପଣାସ୍ତ୍ର ଜାପାନର ସୀମା ଛୁଇଁଥିବା ନେଇ ଅଭିଯୋଗ କରିଛି ଜାପାନ। ଅନ୍ୟପକ୍ଷରେ ବାଲିଷ୍ଟିକ୍ ମିସାଇଲ ଓ ସାଟେଲାଇଟକୁ ଟ୍ରାକ୍ କରିପାରୁଥିବା ଏକ ଶକ୍ତିଶାଳୀ ଯୁଦ୍ଧ ଜାହାଜକୁ ଶ୍ରୀଲଙ୍କା ଅଭିମୁଖେ ପଠାଇଛି ଚୀନ। ୟୁଆନ୍ ୱାଙ୍ଗ ଶ୍ରେଣୀର ଏହି ଜାହାଜ ଆସନ୍ତା 11 କିମ୍ବା 12ରେ ଶ୍ରୀଲଙ୍କା ହାମ୍ବନଟୋଟା ବନ୍ଦରରେ ପହଞ୍ଚିବାର ସମ୍ଭାବନା ରହିଥିବା ବେଳେ ଏହାକୁ ନେଇ ସତର୍କ ରହିଛି ଭାରତ। ଯଦି ଭାରତ ମହାସାଗରରେ ଏହି ଜାହାଜ ମୁତୟନ ହୁଏ, ତେବେ ଭାରତର କ୍ଷେପଣାସ୍ତ୍ର ଗତିବିଧି ଜାଣିବା ଚୀନ ପକ୍ଷେ ଅସମ୍ଭବ ହେବ ନାହିଁ। ଏପରିକି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଏପିଜେ ଅବଦୁଲ କଲାମ ଦ୍ୱୀପର ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଚୀନ ଅବଗତ ହୋଇଯିବ। ତେବେ ଭାରତର ବାଲିଷ୍ଟିକ୍ ମିସାଇଲ ଟେଷ୍ଟ ସମ୍ପର୍କରେ ମଧ୍ୟ ଚୀନ ସବିଶେଷ ତଥ୍ୟ ପାଇପାରିବ। ଏହି ଜାହାଜକୁ ଆଶ୍ରୟ ଦେବାକୁ ଶ୍ରୀଲଙ୍କା ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।